ନିମ୍ନମାନର କାର୍ଯ୍ୟକୁ ବିରୋଧ କରିବାରୁ ବିଜେପି କର୍ମୀଙ୍କୁ ଗାଳି, ଥାନାରେ ଅଭିଯୋଗ। ବାଙ୍କି ବ୍ଲକ ଅନ୍ତର୍ଗତ ଗୋଳାଗଣ୍ଡ ଗ୍ରାମ ପଞ୍ଚାୟତର ରଡ଼ିବ ଗ୍ରାମରେ ରାଜନୈତିକ ହିଂସା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଗତ 27 ତାରିଖରେ ରଜି ଗ୍ରାମର ମଙ୍ଗଳା ମନ୍ଦିର ପାଖରେ ଗ୍ରାମ୍ୟ ରାସ୍ତା ନୂତନୀକରଣ ବା ପ୍ରଶସ୍ତିକରଣ କରାଯାଉଥିବା ବେଳେ ନିମ୍ନମାନର କାର୍ଯ୍ୟକୁ ବିଜେପିର ବରିଷ୍ଠ ସଦସ୍ୟ ସିଦ୍ଧେଶ୍ୱର ପାଇକରାୟ ବ୍ଲକ ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ। ସେଥିପାଇଁ ସିଦ୍ଧେଶ୍ୱର ପାଇକରାୟଙ୍କ ନିଜ ବାସଭବନକୁ କିଛି କୁଚକ୍ରୀ ବ୍ୟକ୍ତି ସଂଘବଦ୍ଧ ଭାବେ ଆକ୍ରମଣ ଅଭିମୁଖେ ଆସି ଅଶାଳୀନ ମନ୍ତବ୍ୟ ଦେଇ ଚାଲିଯାଇଥିବା ସିଦ୍ଧେଶ୍ୱର ପ୍ରକାଶ କରିଛନ୍ତି। ଏନେଇ ସିଦ୍ଧେଶ୍ୱର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚର କରିବା ସହ ଆଇନର ଆଶ୍ରୟ ନେଇ ବୈଦେଶ୍ୱର ଥାନା ଆଇଆଇସି ବନବିହାରୀ ପ୍ରଧାନଙ୍କୁ ଲିଖିତ ଅଭିଯୋଗ କରିଛନ୍ତି।
ପରିଚୟ?
ସିଦ୍ଧେଶ୍ୱର ପାଇକରାୟ, ଗ୍ରାମ ରଜୀବ, ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା।
କ'ଣ ପାଇଁ ଥାନାକୁ ଆସିଥିଲେ?
ଥାନାକୁ ଆସିବାର କାରଣ ହେଉଛି, ଆମେ ଯେଉଁ ଗତ 28 ତାରିଖ ଦିନ ଆମ ଗ୍ରାମରେ ଯେଉଁ ନିମ୍ନମାନର କାମ ହେଇଛି, ସେଇ କଂକ୍ରିଟ ଢଳେଇ ରାସ୍ତା, ସେଇ ରାସ୍ତା କାମର ନିମ୍ନମାନର କାମକୁ ଆମେ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, ଲିଖିତ ଅଭିଯୋଗ ମଧ୍ୟ କରିଥିଲୁ। ଆ ଉପରେ ଜେଇ ଶାଶ୍ୱତୀ ପ୍ରିୟଦର୍ଶିନୀ ପ୍ରଧାନଙ୍କ ନାମରେ ଯେଉଁ କାର୍ଯ୍ୟାଦେଶ ଅଛି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯେଉଁ କାମ ହେବା କଥା, ସେ କାମ ଅତ୍ୟନ୍ତ ନିମ୍ନରୁ ନିମ୍ନମାନର କାମ। ଏଇ କାର୍ଯ୍ୟକୁ ଆମେ ଯେଉଁ ବିଡ଼ିଓଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଆଉ କହିଥିଲୁ ଆର ତଦନ୍ତ କରାଯାଉ।
କ'ଣ ବିଡ଼ିଓ କ'ଣ ଆକ୍ସନ୍ ନେଲେ?
ଏଇ କଥାର ପ୍ରତିକ୍ରିୟାଶୀଳ ହୋଇ ଜେଇ ଶାଶ୍ୱତୀ ପ୍ରିୟଦର୍ଶିନୀ ପ୍ରଧାନ ଦଳୀୟ କର୍ମୀମାନଙ୍କୁ ଲଗେଇକି, ଶାସକ ଦଳର ବିଜେଡ଼ିର କର୍ମୀମାନଙ୍କୁ ଲଗାଇ, ଆଜି ମୁଁ ଘରେ ନଥିବା ସମୟରେ ସକାଳ ପ୍ରାୟ 8:30 ସମୟରେ ଆମ ଘର ପାଖରେ 15-20 ଜଣ ଲୋକ ଆସି ପହଞ୍ଚି ମୋତେ ଖୋଜାଖୋଜି କରୁଥିଲେ। ଘରେ ପଚାରିବାରେ ସେ କହିଲେ ତାଙ୍କ ସେଥିରେ ଫୋନ୍ ଯୋଗେ କଣ୍ଟାକ୍ଟ କରାଯାଉ। ତାପରେ ସେ ସେଇଠୁ ଆସିଲେ, କହିଲେ ସୁଧୀର ନାୟକଙ୍କ ଘର, ଯେଉଁ ଆମର ଯିଏ ସରପଞ୍ଚ ପ୍ରାର୍ଥୀ ବିଜେପିରୁ ଲଢ଼ୁଥିଲେ, ସାତଖଣ୍ଡ ତାଙ୍କ ଘର, ସୁଧୀର ଚନ୍ଦ୍ର ନାୟକଙ୍କ ତାଙ୍କ ଘରଠିକି ଚାଲ, ସେ ସେଇଠି ଥିବେ। ଆମେ କହିବା କଥା, ଯେଉଁ ଲୋକମାନେ ଖୋଜୁଥିଲେ ସେ ଲୋକମାନେ କିଏ? ଜେଇଙ୍କ ନାଁରେ ତ ୱାର୍କର, ଜେଇଙ୍କ ନାଁରେ ଏ କାମ। ଆମେ ଅଭିଯୋଗ କଲୁ ବିଡ଼ିଓଙ୍କୁ, ତଦନ୍ତ କରିବା ଦାୟିତ୍ୱ ବିଡ଼ିଓଙ୍କର, ତାଙ୍କର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର। ଏଥିରେ ଯେଉଁ ଲୋକମାନେ ଆସିକି ଆମକୁ ଖୋଜୁଛନ୍ତି କି ଉଦ୍ଦେଶ୍ୟ ରଖିକି? ଆଉ ସେ କହୁ ସୁଧୀର ନାୟକଙ୍କ ସହିତ ଆଲୋଚନା କରି ତାଙ୍କୁ ପଚରା ଉଚରା କରି ସେଠି ଧମକ ଦେଇ କହି ଗଲେ, ଯେଉଁ ଦରଖାସ୍ତ ଦେଇଛ ତାକୁ ଉଠେଇ ଆଣ, ନଚେତ ଆଗାମୀ ଦିନରେ ଖଜୁରୀପଦା ଭଳିଆ ପରିସ୍ଥିତି ତିଆରି ହେବ ଆଉ ଖଜୁରୀପଦା ହତ୍ୟାକାଣ୍ଡରୁ କୌଣସି ଗୁଣରେ କମ୍ ହେବ ନାହିଁ।
ଏ ପରିପ୍ରେକ୍ଷୀରେ ଆପଣ କ'ଣ ଆଇନର ଆଶ୍ରୟ ନେଇଛନ୍ତି?
ଏହି ପରିପ୍ରେକ୍ଷୀରେ ମୁଁ ଆଜି ଆମର ସମର୍ଥକମାନଙ୍କୁ ନେଇକି ମୁଁ ଯାଇକି ବିଡ଼ିଓ ବାଙ୍କିଙ୍କୁ ଏ ସମ୍ବନ୍ଧରେ ଅବଗତ କରାଇଲି ଆଉ ଲିଖିତ ଭାବରେ ଦେଇ ଏହାର ଏକକିତା ନକଲ ଆମର ଆଇଆଇସି ବୈଦେଶ୍ୱର, ଏସ୍ଡିପିଓ ବାଙ୍କି, ଉପଜିଲ୍ଲାପାଳ ବାଙ୍କି, PD DRDA Cuttack, vigilance director Cuttack, rural SP କଟକଙ୍କ ଅବଗତି ନିମନ୍ତେ ଜଣାଇଛି।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।